ବାଲେଶ୍ୱର ସଦର ଓଲନ୍ଦା ସାରଗାଁଠାରେ ରବିବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ପିଠା କାର୍ଯ୍ୟକ୍ରମରେ ଓଲନ୍ଦା ସାରଗାଁ ପ୍ରଥମ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ 5 ଲକ୍ଷ ଟଙ୍କାର ପୁରସ୍କାର ପାଇସାରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସରପଞ୍ଚ ଜଳଧର ବେହେରା, ପିଇଓ ଶୁଭଙ୍କର ଦାସ, ପିଏସ୍ ମେମ୍ବର ଜୀବନ ମଲ୍ଲିକଙ୍କ ସମେତ ବିଡିଓ ଓ ଏବିଡିଓ ପ୍ରମୁଖ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ହିତାଧିକାରୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜର ପିଠା ପ୍ରଦର୍ଶନ କରିଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀମାନେ ନୃତ୍ୟ ପରିବେଷଣ କରିଥିଲେ।
ପିଠା କାର୍ଯ୍ୟ ଡିସେମ୍ବର 20ରୁ ଆରମ୍ଭ ହେଲା। ଡିସେମ୍ବର 20ରୁ ଆମ ପଞ୍ଚାୟତ ଥିଲା ଉଣ୍ଡା ସାରଗାଁ ପଞ୍ଚାୟତ। ଡିସେମ୍ବର ମାସ 20 ତାରିଖ ଆରମ୍ଭ ହେଲା। ଆରମ୍ଭରୁ ଆମେ ଯେ ପ୍ରୋଗ୍ରାମ ସବୁ କରିଥିଲୁ, ବିଡ଼ିଓ ଆସିଥିଲେ, ଏମ୍ଏଲ୍ଏ ଆସିଥିଲେ। ପିଠା ପ୍ରୋଗ୍ରାମର ଆମର ମୁଖ୍ୟମନ୍ତ୍ରୀ ପୁରା ଏକ ନମ୍ବର, ଆମ ଉଣ୍ଡା ସାରଗାଁ ଏକ ନମ୍ବର ହେଲା। ତାପରେ ଆମକୁ 5000 ଟଙ୍କା, 5 ଲକ୍ଷ ଟଙ୍କା ପୁରସ୍କାର ଦେଲେ। ଆଉ ଏବେ ଜାନୁଆରୀ 20 ତାରିଖରେ ହେଇଛି। 20 ତାରିଖରେ ହେବା ପୂର୍ବରୁ ଆମେ ସବୁ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ କହିଥିଲେ, ଆମ ପ୍ରୋଗ୍ରାମ ହେଉଛି ସବୁଠାରୁ ଭଲ ହେଇଛି, ଆଉ କେଉଁକୁ ଭଲ ହେବ, ଆଉ ଯେଉଁ ଆଗକୁ ଆମେ 5 ଲକ୍ଷ ଟଙ୍କା ନେଇପାରିବୁ, ସେଇ ପ୍ରୋଗ୍ରାମ ଅନୁଯାୟୀ ଆମେ ପ୍ରୋଗ୍ରାମ କରିଛୁ। ସବୁ ଏମ୍ଏଲ୍ଏ ବି ଆସିବେ, ବିଡ଼ିଓ ବି ଅଛନ୍ତି, ଆଉ ଏବିଡ଼ିଓ ଅଛନ୍ତି, ଅବଜର୍ଭର ଅଛନ୍ତି। ଆମ ପଞ୍ଚାୟତ ଦେଖି ସାରିଲା ପରେ ବିଡ଼ିଓ ଦେଖି ସାରିଛନ୍ତି, ଏମ୍ଏଲ୍ଏ ଆସିବେ। ଏମ୍ଏଲ୍ଏ ଦେଖି ସାରିଲା ପରେ ଯଦି ଭଲ ହୁଏ, ଆମେ 5 ଲକ୍ଷ ଟଙ୍କା ନେବେ, ମୁଖ୍ୟମନ୍ତ୍ରୀ ଆମକୁ ଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ପିଠା ପ୍ରୋଗ୍ରାମରେ ଆପଣଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ଚଲାଉଥିବା ବିଭିନ୍ନ ଯୋଜନା ଲୋକମାନଙ୍କ ଭିତରେ ସଚେତନ କରିବା ଏବଂ କି ପ୍ରକାର ଲୋକମାନେ ଅନ୍ତର୍ଭୁକ୍ତ ହେବେ ଏଇ ଯୋଜନା ମାଧ୍ୟମରେ। ଏ ପିଠା ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଏଇଟା। ଆମେ ଆରଥର ବି ପିଠା ପ୍ରୋଗ୍ରାମ କରିଥିଲୁ ଏବଂ ଲୋକମାନଙ୍କର ସହଯୋଗ ଯୋଗୁଁ ଆମେ ସଫଳତା ବି ପାଇଛୁ। ଏଥର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମେ କରିଅଛୁ। ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଡିପାର୍ଟମେଣ୍ଟରୁ ଲାଇନ୍ ଡିପାର୍ଟମେଣ୍ଟ ଆସିଅଛନ୍ତି ଏଇ ପିଠା ପ୍ରୋଗ୍ରାମରେ। ଏସ୍ଏଚ୍ଜି ଗ୍ରୁପ୍ ଆର ମାସ ପିଠା ପ୍ରୋଗ୍ରାମ ଥରେ ଏଥର ବେଶୀ ଏସ୍ଏଚ୍ଜି ଗ୍ରୁପ୍ ଭାଗ ନେଇଛନ୍ତି। ଆଉ ଲୋକମାନଙ୍କ ସଂଖ୍ୟା ବି ଏଥର ଅଧିକା ଆରଥର ଅପେକ୍ଷା ଏବଂ ଆଶା କରୁଛୁ ଯେ ଏଥର ବି ପିଠା ପ୍ରୋଗ୍ରାମ ଆମେ ସଫଳତା ପାଇବୁ।